ଡ୍ରାଇଭିଂ ଲାଇସେନ୍ସ କୌଣସି ବି ବ୍ୟକ୍ତିଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟରୁ ଗୋଟିଏ। ଏହାଛଡ଼ା ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଗାଡ଼ି ରହିଛି, ତାହେଲେ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ। ତେବେ ବର୍ତ୍ତମାନ କିନ୍ତୁ ଆପଣଙ୍କୁ ଆଉ ଆରଟିଓ ଅଫିସ ଯାଇ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି। ଆପଣ ଘରେ ବସି ହିଁ ଅତି ସହଜରେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, କୌଣସି ସ୍ଥାନକୁ ସୁରକ୍ଷିତ ଯିବାକୁ ହେଲେ ଗାଡ଼ି ହିଁ ଏକମାତ୍ର ସାହାରା। ତେବେ ଡ୍ରାଇଭିଂ ଲାଇସେନ୍ସ କରିବା ପୂର୍ବରୁ ଲର୍ଣ୍ଣିଂ ଲାଇସେନ୍ସ ବନାଇବାକୁ ପଡ଼ିଥାଏ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ blood group report, passport size photocopy, ଜନ୍ମ ତାରିଖ ବିବରଣୀ ପାଇଁ ଦଶମ ପାସ୍ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ। ଏହା ବ୍ୟତୀତ ଆପଣଙ୍କ ପାଖରେ ration card, voter card, Aadhaar card, ବିଜୁଳି ବିଲ୍ କିମ୍ବା ପାଣି ବିଲ୍ ଆଦି ମଧ୍ୟରୁ କୌଣସି ବି ଗୋଟିଏର କାଗଜପତ୍ର ରହିବା ଆବଶ୍ୟକ। ସବୁଠୁ ବଢ଼ିଆ ହେବ ଯଦି ଆପଣ ଆଧାର କାର୍ଡ଼ ବ୍ୟବହାର କରୁଥିବେ। ତେବେ ପ୍ରଥମେ ଆପଣ ନିଜ ରାଜ୍ୟର ନିୟମ ବିଷୟରେ ସୂଚନା ହାସଲ କରନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ବ୍ରାଉଜରରେ sarathi.parivahan.gov.in ଲିଙ୍କକୁ ଖୋଲନ୍ତୁ। ଏହାପରେ ନିଜ ରାଜ୍ୟ ବାଛନ୍ତୁ ଏବଂ ଏହାପରେ ବାମ ପାର୍ଶ୍ୱରେ ଦେଖାଯାଉଥିବା ଅପସନ୍ ମଧ୍ୟରୁ ନ୍ୟୁ ଲର୍ଣ୍ଣର୍ସ ଲାଇସେନ୍ସ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଥିରେ କିଛି ଦିଶା ନିର୍ଦ୍ଦେଶ ରହିଥିବ। ତାହାକୁ ପଢ଼ିବା ପାଇଁ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଉ ଏକ ନୂଆ ପେଜ୍ ଓପନ୍ ହୋଇଯିବ। ସେଥିରେ ସବମିଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କ ସାମ୍ନାରେ ଲାଇସେନ୍ସ ଆବେଦନର ପେଜ୍ ଖୋଲିବ, ଯେଉଁଥିରେ ଆପଣଙ୍କୁ ଆରଟିଓ ଅଫିସ ଠାରୁ ନେଇ ନିଜ ନାମ, ଘର ଠିକଣା, ବ୍ଲଡ ଗ୍ରୁପ୍, ଜନ୍ମ ତାରିଖ, ଜନ୍ମସ୍ଥାନ, ମୋବାଇଲ ନମ୍ବର, ପରିଚୟ ପତ୍ର ପାଇଁ ଶରୀରର କିଛି ଚିହ୍ନ ଆଦି ସୂଚନା ଦେବାକୁ ହେବ। ଏହାପରେ ଆପଣଙ୍କୁ ଏହା କହିବାକୁ ହେବ ଯେ ଆପଣ କେଉଁ ଗାଡ଼ି ପାଇଁ ଲାଇସେନ୍ସ କରିବାକୁ ଚାହୁଁଛନ୍ତି। ଏହାପରେ ଆବେଦନ ଫିସ୍ ଜମା କରନ୍ତୁ ଏବଂ ଆବେଦନ ସଂଖ୍ୟାକୁ ଟିପି ରଖନ୍ତୁ। ଏହାପରେ ଆପଣଙ୍କୁ ଟେଷ୍ଟ ପାଇଁ ଏକ ତାରିଖ ମିଳିବ ଏବଂ ଏଥିରେ ଆପଣ ସକ୍ସେସ୍ ହେଲେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଯିବ। ଲର୍ଣ୍ଣିଂ ଲାଇସେନ୍ସ ପାଇବା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ହେବ। ଦର୍ଶକ ବନ୍ଧୁ, ଆମର ଏହି ଟିପ୍ସ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ଆଉ ଆପଣଙ୍କ କାମକୁ ସହଜ ବି କରିଦେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।